ହ୍ୟାଲୋ ଫ୍ରେଣ୍ଡ, ଗୁଗଲ୍ ପେରେ ଏବେ ଗୋଟେ ନୂଆ ଫିଚର୍ ଆସିଛି, ପକେଟ୍ ମନି। ଆପଣ ଏଡ଼୍ ମଧ୍ୟ ଦେଖିଥିବେ। ପକେଟ୍ ମନି କେମିତି ଆପଣ ଅନ୍ କରିବେ, ଆକ୍ଟିଭେଟ୍ କରିବେ, କ'ଣ ଫାଇଦା ରହିଛି, ବେନିଫିଟ୍ ରହିଛି କେଉଁ ଲୋକଙ୍କ ପାଇଁ, ଯଦି ଆପଣ ପକେଟ୍ ମନି ଏଠି ଅନ୍ କରିଛନ୍ତି କେମିତି ଆପଣ ଅଫ୍ କରିବେ, ଯଦି ଅଫ୍ କରିବା ପାଇଁ ଚାହୁଁଥିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି ଗୁଗଲ୍ ପେରେ ପକେଟ୍ ମନି ଫିଚର୍ କ'ଣ, କ'ଣ ବେନିଫିଟ୍ ରହିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୁଗଲ୍ ପେ ଓପନ୍ କରିବେ, ଏଠି ଦେଖିବେ ଅପସନ୍ ଅଛି ପିପଲ୍, ଏହାରି ଭିତରେ ଅପସନ୍ ଅଛି ପକେଟ୍ ମନି, ଏଠି କ୍ଲିକ୍ କରିବେ। ଯଦି ପକେଟ୍ ମନି ଅପସନ୍ ଆସୁନି, ତାହେଲେ କ'ଣ କରିବେ? ପ୍ଲେ ଷ୍ଟୋରରେ ଥରେ ଗୁଗଲ୍ ପେକୁ ଅପଡେଟ୍ କରିନେବେ। ଆଇଫୋନ୍, ଆଣ୍ଡ୍ରଏଡ଼୍ ସବୁଥିରେ ଆପଣ ଗୁଗଲ୍ ପେ ଭିତରେ ପକେଟ୍ ମନି ଅପସନ୍ ଦେଖିବାକୁ ମିଳିବ। ତ ଇଏ ହେଉଛି ଡିଜିଟାଲ୍ ମନି। ଫ୍ରେଣ୍ଡ, ଆପଣ ନିଜ ଘରେ ନିଜ ପୁଅ ବା ଝିଅ ବା ଭାଇ ଭଉଣୀଙ୍କୁ କ'ଣ କରୁଥିଲେ? ଆଗରୁ କ୍ୟାସ୍ ପେମେଣ୍ଟ ଦେଉଥିଲେ, ମାନେ କ୍ୟାସ୍ରେ ପଇସା ଦେଉଥିଲେ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ। ଏବେ ଆପଣ ତାଙ୍କୁ ଡିଜିଟାଲ୍ ମନି ଦେଇପାରିବେ। ଡିଟେଲ୍ ବତାଇ ଦେଉଛି। ଯେମିତି ଆପଣ ଦେଖିବେ, ପକେଟ୍ ମନି ଗୋସ୍ ଡିଜିଟାଲ୍, ଏଠି ଆପଣ ଦେଖିପାରୁଛନ୍ତି, pay using your bank account। ମାନେ ଧରି ନିଅନ୍ତୁ, ଆଗରୁ ଆପଣ 1000 ଟଙ୍କା ଦେଲେ ପକେଟ୍ ମନି, ଠିକ୍ ଅଛି, ନିଜ ପୁଅକୁ ବା ଝିଅକୁ। ସେ 1000 ଟଙ୍କା କ୍ୟାସ୍ରେ ୟୁଜ୍ କରୁଥିଲେ, ଯେଉଁଠି ପେମେଣ୍ଟ କରିବାର ଥିଲା କ୍ୟାସ୍ ପେମେଣ୍ଟ ଦେଉଥିଲେ। କିନ୍ତୁ ଏବେ କ'ଣ ହେବ? ଏବେ ଆପଣ କ'ଣ କରିପାରିବେ? ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କୁ 1000 ଟଙ୍କା ଯଦି ଦେଲେ ପକେଟ୍ ମନି, ଡିଜିଟାଲ୍ ମନି, ତାହେଲେ କ'ଣ ହେବ? ସେଇ ପଇସାରୁ ଯାହା ବି ସେ ଖର୍ଚ୍ଚ କରିବେ, ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେଇ ପଇସା କଟିବ, ଠିକ୍ ଅଛି। ତଳକୁ ଆସିବେ, you decide a monthly limit, will be notified every time they pay। ମାନେ ଯେତେବେଳେ ଆପଣ 1000 ଟଙ୍କା ତାଙ୍କୁ ପକେଟ୍ ମନି ଦେଇଛନ୍ତି, ସପୋଜ୍ କରନ୍ତୁ 1000 ଟଙ୍କା ଦେଇପାରିବେ, 500 ଟଙ୍କା ଦେଇପାରିବେ, 5000 ଦେଇପାରିବେ, ତ ଆପଣ ଗୋଟେ ଲିମିଟ୍ ସେଟ୍ କରିବେ ଯେତେ ଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଏକ୍ଜାମ୍ପଲ୍ ଦେଇକି ବତେଇ ଦେଉଛି। ଯଦି ଆପଣ ତାଙ୍କୁ 1000 ଟଙ୍କା ଦେଲେ ପକେଟ୍ ମନି, ଡିଜିଟାଲ୍ ମନି କଥା କହୁଛି, ଠିକ୍ ଅଛି। ଇଏ ଡିଜିଟାଲ୍ ମନି ହେଉଛି। 1000 ଟଙ୍କା ଦେଲେ, ସେ ଯଦି 1000 ଟଙ୍କାରୁ 500 ଟଙ୍କା କେଉଁଠି ଖର୍ଚ୍ଚ କଲେ, ଯେମିତିକି କ୍ୟାଫେରେ ଖର୍ଚ୍ଚ କଲେ, କଫି ପିଇଲେ, ବର୍ଗର ଖାଇଲେ, କିଛି ବି କଲେ, ତ ସେ କ'ଣ ହେବ? ଯେମିତି ଆପଣ ଏଠି ଦେଖିବେ, they can scan QR or pay a cafe and shop, send money to someone using bank account, your bank account, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର କଟିବ। ସ୍କାନ୍ କରିକି ଯଦି ସେ ପେମେଣ୍ଟ କଲେ ବା ଡାଇରେକ୍ଟ ନମ୍ବର ଏଣ୍ଟର କରିକି ପେମେଣ୍ଟ କରୁଛନ୍ତି, ଏଥିରେ କ'ଣ ହେବ? ଏବେ ସେ ଯେତେବେଳେ ପେମେଣ୍ଟ କରିବେ, ମାନେ 1000 ଟଙ୍କାର 500 ଟଙ୍କା ଖର୍ଚ୍ଚ କଲେ, ସେଇ 500 ଟଙ୍କା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିବ, ଠିକ୍ ଅଛି। ତ ତାଙ୍କୁ ଏଠି ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କିମ୍ବା UPI pin କିଛି ଏଣ୍ଟର କରିବାକୁ ପଡ଼ିବନି। ଯେହେତୁ ଆପଣ ଏଠି ତାଙ୍କର ଗୁଗଲ୍ ପେ ନମ୍ବର ଏଡ଼୍ କରିଛନ୍ତି, ତ ଡାଇରେକ୍ଟ କ'ଣ ହେବ? ସେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିକି ସେଇ ପଇସା ପେ କରିପାରିବେ, ବୁଝିପାରିଲେ? କିନ୍ତୁ 1000 ଟଙ୍କାର ଅଧିକା ସେ ଖର୍ଚ୍ଚ କରିପାରିବେନି, କାରଣ ଆପଣ 1000 ଟଙ୍କା ଲିମିଟ୍ ସେଟ୍ କରିଛନ୍ତି। ଆଉ ମନେ ରଖନ୍ତୁ, ଦୁଇଟି ଅପସନ୍ ଆପଣଙ୍କୁ ମିଳିବ। ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ, ମାନେ 1000 ଟଙ୍କା ଯଦି ପକେଟ୍ ମନି ଡିଜିଟାଲ ଦେଇଛନ୍ତି, ସେ 1000 ଟଙ୍କା ପୁରା ଖର୍ଚ୍ଚ କରିପାରିବେ। ଯଦି ଆପଣ ସେଠି କରିଥିବେ ଯେ ଏଭ୍ରି ପେମେଣ୍ଟରେ ମୋତେ ନୋଟିଫିକେସନ୍ ମିଳୁ, ମୁଁ ଏପ୍ରୁଭ୍ କଲା ପରେ ଯାଇ ପେମେଣ୍ଟ ହେଉ, ସେଇ ଅପସନ୍ ମଧ୍ୟ ଆପଣଙ୍କୁ ମିଳିବ, ଏପ୍ରୁଭ୍ ଅପସନ୍। ଯଦି ଆପଣ ଏପ୍ରୁଭ୍ରେ ସିଲେକ୍ଟ କରିଥିବେ, ତ 1000 ଟଙ୍କାର ଯଦି ସେ 500 ଟଙ୍କା ଖର୍ଚ୍ଚ କରିବେ, ପେମେଣ୍ଟ କରିବା ପାଇଁ ଯିବେ, QR code scan କରିବେ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆପଣ ଯଦି ଏପ୍ରୁଭ୍ କରିବେ, ୟେସ୍ କରିବେ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 500 ଟଙ୍କା କଟିବ, ଠିକ୍ ଅଛି। ଗୋଟେ ଲିମିଟ୍ ସେଟ୍ କରିନେବେ ଯେତେ ବି ଆପଣ ତାଙ୍କୁ ପକେଟ୍ ମନି ସବୁ ମାସ ଦେବା ପାଇଁ ଚାହୁଁଛନ୍ତି। ତାପରେ ସେ ଯେଉଁଠି ବି QR code scan କରିବେ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେଇ ପଇସା କଟିବ। ତ ଇଏ ହେଉଛି ଡିଜିଟାଲ ମନି। ଆଗରୁ ଆପଣ କ୍ୟାସ୍ ପେମେଣ୍ଟ ଦେଉଥିଲେ, ଏବେ ଆପଣ ଡିଜିଟାଲ ମନି ଏଭଳିଆ ଦେଇପାରିବେ, ଠିକ୍ ଅଛି। କିନ୍ତୁ ଏଠି ସେଟଅପ୍ କରିବାକୁ ପଡ଼େ। ତଳେ ଅପସନ୍ ଅଛି setup pocket money on UPI circle, ଏଠି କ୍ଲିକ୍ କରିବେ, ତାଙ୍କର ଗୁଗଲ୍ ପେ ନମ୍ବର ଏଣ୍ଟର କରିବେ, ଲିମିଟ୍ ସେଟ୍ କରିବେ, ତାପରେ ତାଙ୍କୁ ଆପଣ ଡିଜିଟାଲ ମନି ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି କେମିତି ସେଟଅପ୍ କରିବେ, ଏହା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ତ କମେଣ୍ଟ କରିକି ନିହାତି ଜଣାଇବେ। ତ ଆପଣ ବୁଝିଗଲେ ଗୁଗଲ୍ ପେରେ ପକେଟ୍ ମନି ଫିଚର୍ କ'ଣ, କେମିତି ଆପଣ ୟୁଜ୍ କରିବେ, ବନ୍ଦ କେମିତି କରିବେ। ସେଠି ହିଁ ଆପଣଙ୍କୁ ଅପସନ୍ ମିଳିବ ଅଫ୍ କରିବା ପାଇଁ, ଠିକ୍ ଅଛି। ତଳେ ଅପସନ୍ ଥିବ ଅଫ୍ କରିବା ପାଇଁ, ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।